ବାପି ସର୍ଖେଲଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିଜେଡି ନୁହେଁ, ବିଜେପିରେ ମିଶିବେ ବାପି। ବିଜେପି ଟିକେଟରୁ ପାରାଦୀପ ମୈଦାନକୁ ଓହ୍ଲାଇବେ ବାପି। ପାଖେଇ ଆସୁଛି ରାଜ୍ୟର ସବୁଠୁ ବଡ଼ ପର୍ବ ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିବା ସହିତ ପ୍ରଚାର ବି ବେଶ୍ ଜମୁଛି। ଆଉ ଏହାରି ମଧ୍ୟରେ ରାଜ୍ୟ ରାଜନୀତିର ଅନ୍ୟତମ ଟାଣୁଆ ନେତା ବାପି ସର୍ଖେଲଙ୍କୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। କାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ବାପିଙ୍କର ଦେଖା ଦର୍ଶନ ମିଳୁନି। ନା ସେ କୌଣସି ଦଳରେ ନଜର ଆସୁଛନ୍ତି, ନା ନିର୍ବାଚନରେ ତାଙ୍କର ଭୂମିକା କ'ଣ ହେବ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଉଛନ୍ତି। କାରଣ ବାପି କିଛିଦିନ ପୂର୍ବରୁ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବାପିଙ୍କ ପତ୍ନୀ ମୋନିଦୀପା ଶଙ୍ଖ ଶିବିରକୁ ଆସିବା ପରେ ବାପି ବି ଶଙ୍ଖ ଧରିବା ନେଇ ଚର୍ଚ୍ଚା ବଢ଼ିଥିଲା। ଏହି ଚର୍ଚ୍ଚା ପରେ ବାପି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ସତ, କିନ୍ତୁ ଏଯାଏଁ ସେ ଶଙ୍ଖ ଫୁଙ୍କି ନାହାନ୍ତି। ଆଉ ଏପଟେ ବାପିଙ୍କ ପତ୍ନୀ ମୋନିଦୀପାଙ୍କୁ ପାରାଦୀପରେ ଟିକେଟ୍ ମିଳିବ ବୋଲି ସାଧାରଣରେ ଆଲୋଚନା ହେବା ପରେ ବି ମୋନିକୁ ଟିକେଟ୍ ମିଳିଲାନି। ବରଂ ତାଙ୍କ ବଦଳରେ ଦଳ ସ୍ୱର୍ଗତ ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳିକୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିଛି। ତେବେ ପାରାଦୀପରେ ବାପିଙ୍କର ଦବଦବା ରହିଆସୁଥିବା ବେଳେ କଂଗ୍ରେସରେ ଥିବାବେଳେ ସେ ସେହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଆଉ ରାଜନୈତିକ ସମୀକ୍ଷକମାନଙ୍କ କହିବା କଥା ଯେ ବାପି ଯଦି ବିଜେଡିରେ ମିଶିବେ, ତେବେ ଦଳ ତାଙ୍କୁ ଏହି ଆସନରୁ ହିଁ ପ୍ରାର୍ଥୀ କରିବ। କିନ୍ତୁ ଗୀତାଞ୍ଜଳିକୁ ଟିକେଟ୍ ମିଳିବା ପରେ ଏବେ ପାରାଦୀପରେ ଗଣିତ ଓଲଟି ଯାଇଛି। ଗୋଟିଏ ପଟେ ବାପି ବିଜେଡିରେ ସାମିଲ ହେବେ କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ବିଜେଡି ପାରାଦୀପରେ ପ୍ରାର୍ଥୀ ଦେଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଯାଏଁ ବିଜେପି କି କଂଗ୍ରେସ ପାରାଦୀପ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ବାପି କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ଏବେ କେବଳ ଗୋଟିଏ ହିଁ ବିକଳ୍ପ ବାକି ଅଛି ଯେ ବାପି ବିଜେପିରେ ସାମିଲ ହୋଇପାରନ୍ତି ଏବଂ ବିଜେପି ଟିକେଟରୁ ପାରାଦୀପ ମୈଦାନକୁ ଓହ୍ଲାଇ ପାରନ୍ତି। କିନ୍ତୁ ପତ୍ନୀ ଗୋଟିଏ ଦଳରେ ଥିବାବେଳେ ସ୍ୱାମୀ ଆଉ ଗୋଟିଏ ଦଳକୁ ଯାଇ ନିର୍ବାଚନ ଲଢ଼ିବା, ଏହାକୁ ସହଜରେ ଗ୍ରହଣ କରି ହେଉନାହିଁ। ତେବେ ଦେଖାଯାଉ ଏଥର ନିର୍ବାଚନରେ ବାପିଙ୍କ ଗତି କୁଆଡ଼େ ଯାଉଛି ଏବଂ ସେ ଏଥର ନିର୍ବାଚନ ଲଢ଼ୁଛନ୍ତି କି ନାହିଁ। Bureau report, Leo news.